ନମସ୍କାର, ଆପଣମାନଙ୍କୁ ଜଗଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ଆଜି ଆମେ ଘରେ କିପରି ବନେଇବା କ୍ରିସ୍ପି ଗୁଲୁଗୁଲା, ଚାଲନ୍ତୁ ତାହାର ରେସିପି ମୁଁ ଆପଣଙ୍କୁ ଦେଖେଇବି। ମୁଁ କିଛି ଅଟା ନେଇଛି। ଯେତିକି ଆପଣ ଅଟା ନେବେ, ତାର ଅଧା ସୁଜି ଦେବା। ତାପରେ କିଛି ଚିନି, ଆପଣ ମିଠା ଅନୁଯାୟୀ ଚିନି ପକାଇବେ। ତାପରେ କିଛି ପାନ ମଧୁରୀକି ଏହିପରି ଘଷି ଦେଇ ସେଥିରେ ଦେଇଦେବା। ତାକୁ ଭଲ ଭାବେ ମିଶାଇ ନେବା। ଅଳ୍ପ ଲୁଣ, କିଛି ଖାଇବା ସୋଡ଼ା ଦେଇଦେବା। ତାପରେ ସେଥିରେ ଆପଣ କିଛି ରିଫାଇନ୍ କିମ୍ବା ଗୁଆ ଘିଅ, ଯାହା ଆପଣଙ୍କ ପାଖରେ ଥିବ, ତାହା ଦେଇପାରିବେ। ତାପରେ ସେଗୁଡ଼ିକୁ ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ, ଏହିପରି ଭାବେ ସବୁ ମିଶାଇ ନେବେ। ଭଲ ଭାବେ ମିଶିବା ପରେ ଦେଖନ୍ତୁ, ଆପଣ ଏହିପରି ଭାବେ ଗୋଳା କରିବେ, ଯେପରି ଏପରି ମୁଠା ହେଉଥିବ। ଏବେ ଆମର ରେଡ଼ି ହେଇଯାଇଛି। ତାପରେ ଆମେ କିଛି ପାଣି ଦେଇ ତାକୁ ଯେପରି ଅଟା ଚକଟା ହୁଏ ରୁଟି ପାଇଁ, ଆମେ ସେଇଭଳି ଭାବେ ଚକଟି ନେବା। ଆଉ ଚକଟାଟି ଭଲ ଭାବେ ନରମ କରିବେ। ଏବେ ଦେଖନ୍ତୁ, ଆମର ଚକଟା ରେଡ଼ି ହେଇଗଲାଣି। ଆମେ ତାକୁ କିଛି ସମୟ ଘୋଡ଼ାଇ ରଖିଦେବା ରେଷ୍ଟ ନେବା ପାଇଁ। ଦେଖନ୍ତୁ, ଆମର ଏବେ ସେ ଆହୁରି ନରମ ହେଇଯାଇଛି। କିଛି ଘିଅ ହାତ କରି ଏହିପରି ଭାବରେ ତାକୁ ଗୋଳା କରିନେବା। ସବୁ do ଗୁଡ଼ିକ ଏହିପରି ଭାବେ ଗୋଳା କରିନେବେ। ଦେଖନ୍ତୁ, ଆମର ପ୍ରସ୍ତୁତ ଗୋଳା ଗୁଡ଼ିକ ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ଗ୍ୟାସରେ ତେଲ କଡ଼େଇରେ ଗରମ କରିଥିଲି, ସେଥିରେ ଗୁଲୁଗୁଲା ଗୁଡ଼ିକ ଦେଇଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବେ, ନହେଲେ ନାଲି ପଡ଼ିଯିବ କିନ୍ତୁ ଭିତର କଞ୍ଚା ରହିବ। ଲୋ ଫ୍ଲେମ୍ରେ ରଖିଲେ ଭଲ ଭାବେ ସିଝିଯିବ। ଦେଖନ୍ତୁ, ଆମ ଗୁଲୁଗୁଲା ଗୁଡ଼ିକ କିପରି କଲର୍ ହେଇଯାଇଛି। ଏବେ ଆମର କ୍ରିସ୍ପି ଗୁଲୁଗୁଲା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଏଇ ଗୁଲୁଗୁଲା ଖାଇବା ଡାଲମା କିମ୍ବା ଘୁଗୁନିରେ ଖାଇବାକୁ ପସନ୍ଦ, ଆପଣ ଖାଇପାରିବେ। ମୋ ଚ୍ୟାନେଲଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ଆପଣମାନେ ମୋ ଚ୍ୟାନେଲରେ କିଛି ନୂଆ ନୂଆ ରେସିପି ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।